ରାଇମୋହନ ପରିଡ଼ା ଓଲିଉଡ ଜଗତର ଜଣେ ବରିଷ୍ଠ କଳାକାର। ଚଳଚ୍ଚିତ୍ର ଏବଂ ଯାତ୍ରା ମାଧ୍ୟମରେ ଆମେ ତାଙ୍କୁ ଖଳନାୟକ ଭୂମିକାରେ ଦେଖି ଆସିଛେ। ଜୁନ୍ 24 ତାରିଖ ଦିନ ପ୍ରାୟ 11ଟା ବାଜି 30 ମିନିଟ୍ରେ ସେ ଇହଲୀଳା ତ୍ୟାଗ କଲେ। ଆତ୍ମହତ୍ୟା କରି ସଂସାରଠୁ ବିଦାୟ ନେଲେ ସେ। ତାଙ୍କ ଅନୁପସ୍ଥିତି ସଦା ସର୍ବଦା ଓଲିଉଡ ଜଗତରେ ଅପୂରଣୀୟ ହୋଇ ରହିବ। ହେଲେ ଆଜି ଆମେ କୁନି ରାଇମୋହନଙ୍କ ସହ ଆପଣଙ୍କୁ ଅବଗତ କରାଇବାକୁ ଯାଉଛୁ, ଯିଏକି ରାଇମୋହନଙ୍କ ଭଳି ଅବିକଳ ଅଭିନୟ କରିପାରନ୍ତି। ଆମେ କହୁଛୁ ଗୌରାଙ୍ଗ ବାରିକଙ୍କ କଥା। ଆସନ୍ତୁ ତାଙ୍କ ସହ କଥା ହେବା।
ତୋ ନିଜକୁ ବନ୍ଦ ଭାବୁଛୁ ନା? ତୋତେ ବାହା ହେଇଛି ବୋଲି ତୁ ଯାହା କହିବୁ ସେଇଆ କରିବି। ଏ ମୁଁ ତୋ ସ୍ୱାମୀ, ମୁଁ ଯାହା କହିବି ସେଇଆ କର।
ଭଲରେ ରହ। ତୋ ସ୍ତ୍ରୀ ହେଲା ବୋଉ ଆମର, ଆଉ ତୋ ନାତି ନାତୁଣୀ ତୋ ଛୁଆ ଆମର।
ଥିଲାବେଳେ ତ ସେ ମୋତେ ବହୁତ ଭଲ ପାଉଥିଲେ। ସେ ବହୁତ କିଛି ମୋତେ କହିଥିଲେ। ମୋର ବି କିଛି ସ୍ୱପ୍ନ ଥିଲା ତାଙ୍କ ସାଙ୍ଗରେ। ମୋ ଭାଗ୍ୟରେ ବୋଧେ ନାହିଁ, କରିପାରିଲିନି। ସେଇଟାକୁ ଯେତେ ଦିନ ବଞ୍ଚିଥିବି ମୁଁ ସେଇଟା ବଜେଇ ରଖିବି ବୋଲି ଭାବୁଛି।
ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ଜାକି ହେଉଛୁ। ଏ ଅନାନି, ମୁଁ ଭୂଗୋଳ ପଢ଼ିବି, ତୋ ଦେହର ଭୂଗୋଳ। ଏ ଅନାନି ଜ୍ୟୋତି ମାଷ୍ଟ୍ରାଣୀ।
ରାଇମୋହନ ପରିଡ଼ା ପ୍ରେମ ବିବାହ କରିଥିଲେ। 1992 ମସିହାରେ ରାଇମୋହନ ପରିଡ଼ା ତାଙ୍କର କିଛି ସହବନ୍ଧୁଙ୍କ ସହିତ ଆମ୍ଫୋଇ ଅନୁଷ୍ଠାନର ମୁଖ୍ୟ ବି ରାମଚନ୍ଦ୍ର ଭୁଲଟିଆରଙ୍କ ସହଯୋଗରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆସନ୍ତୁ ତାଙ୍କ ସହ କଥା ହେବା।
ସାର୍, ରାଇମୋହନ ପରିଡ଼ା, ଯାହାକୁ ଆପଣଙ୍କ ସହିତ ଅନେକ ଦିନ ସମ୍ପର୍କ, ଆପଣ ମଧ୍ୟ ବିବାହ କରିଥିଲେ। କେତେ ବର୍ଷ ତଳେ ବିବାହ କରିଥିଲେ ଆଉ ବିବାହଟା କିଭଳି ଭାବରେ ହେଇଥିଲା ତାଙ୍କର?
ରାଇମୋହନ ବାବୁ ଆମ କାର୍ଯ୍ୟାଳୟକୁ ତାଙ୍କ ପ୍ରେମିକାଙ୍କୁ ସାଙ୍ଗରେ ନେଇକି ଆସିଥିଲେ। କେହି କାହାକୁ ଅପହରଣ କରିକି ଆଣିନଥିଲେ, ଉଭୟଙ୍କର ମନ ମାନିଥିଲା, ଆସିଥିଲେ। ସେ ଦିନଟି ହେଉଛି, ବର୍ଷ ହେଉଛି 1992 ବର୍ଷ, ମାସ ହେଉଛି ଏପ୍ରିଲ ମାସ, ତାରିଖ ହେଉଛି 9 9/4/1992ରେ ସେମାନେ ଏଠାରେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କ ଗହଣରେ ସାଙ୍ଗସାଥି ତାଙ୍କ ସାଙ୍ଗରେ କିଛି ଆସିଥିଲେ। ସେଥିରେ ଗୋଟେ ଲମ୍ବା ବ୍ୟକ୍ତିତ୍ୱ ସେଥିରେ ତା ଭିତରେ ଥିଲେ, ଗୋଟେ ଡେଙ୍ଗା ଲୋକ, ସିଏ ହେଉଛନ୍ତି ଅଶ୍ରୁମୋଚନ ମହାନ୍ତି। ସେ ପ୍ରିଜାଇଡ଼ କରିଥିଲେ, ମୁଁ ସେକ୍ରେଟାରୀ ହିସାବରେ କାମ କରିଥିଲି ଆମ ବହି ସଂସ୍ଥାରେ। ଆତ୍ମହତ୍ୟା ସହିତ ଆତ୍ମହତ୍ୟାର ସେ ପରିପନ୍ଥୀ ବିରୋଧୀ ଲୋକ, ମାନେ ବ୍ୟକ୍ତିତ୍ୱକୁ ଜାଳିଦେବା ଡିଆସିଲ କାଠି ମାରିକି, ସେଭଳିଆ ଲୋକ ସେ ନଥିଲେ।
ପରିବାର ଲୋକେ ବାହାରକୁ ତାଙ୍କ ଜିନିଷପତ୍ର ଆଣିବାକୁ ଯାଇଥିବା ବେଳେ ସେ ଆତ୍ମହତ୍ୟା କରିଥିଲେ। ତାଙ୍କ ପରିବାର ବେଶ୍ ଖୁସିରେ ଜୀବନଯାପନ କରୁଥିଲା। ତେବେ ଏଭଳି ନିଷ୍ପତ୍ତି ସେ କ'ଣ ପାଇଁ ନେଲେ, ଆତ୍ମହତ୍ୟା ପଛରେ କ'ଣ ଥିଲା କାରଣ, ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଅନୁମାନ କରାଯାଉଛି କି ପାରିବାରିକ କଳହ କିମ୍ବା ଆର୍ଥିକ ସ୍ଥିତି ଖରାପ କିମ୍ବା ମାନସିକ ଚାପ ଥାଇପାରେ। ଏହି କାରଣରୁ ସେ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥାଇପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହ ବିଶ୍ୱଜିତ ଏବଂ ସ୍ୱାଗତିକାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।